ଚାଷୀଙ୍କ ନିକଟରୁ ଧାନ କିଣି ପ୍ରଶାସନ ନିକଟରୁ ପ୍ରଶଂସା ପତ୍ର ସାଉଁଟିବାରେ ସଫଳ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଖରିଫ ଋତୁରେ 1926 ଜଣ ଚାଷୀଙ୍କଠାରୁ 1,08,495 କ୍ୱିଣ୍ଟାଲ ଧାନ ସଂଗ୍ରହ କରିଛନ୍ତି ଜିଲ୍ଲାର 8ଟି ଏସ୍ଏଚ୍ଜି ଗ୍ରୁପ୍। ଧାନ ସଂଗ୍ରହ ପ୍ରକ୍ରିୟାକୁ ଅଧିକ ପ୍ରଭାବୀ କରିବା ସହିତ ମହିଳାଙ୍କ ହାତକୁ କାମ ଦେଇ ସେମାନଙ୍କ ଜୀବିକାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଶନ ଶକ୍ତିର ମହିଳା ଗୋଷ୍ଠୀକୁ ଚାଷୀଙ୍କଠାରୁ ଧାନ କ୍ରୟର ଦାୟିତ୍ୱ ଦିଆଯାଇଛି।
ଧାନ ସଂଗ୍ରହ କ୍ଷେତ୍ରରେ ସୁନ୍ଦରଗଡ଼ ଜିଲ୍ଲା ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କୁ ମିଳିଛି ବଡ଼ ସଫଳତା। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇଲଟ ଭିତ୍ତିରେ 8ଟି ଏସ୍ଏଚ୍ଜିକୁ ବାଲିଶଙ୍କରା, ବଡ଼ଗାଁ, ଗୁରୁଣ୍ଡିଆ, କୁଆଁରମୁଣ୍ଡା, ଲେଫ୍ରିପଡ଼ା, ଲାଠିକଟା ଏବଂ ଲୋହୁଣୀପଡ଼ାରେ ଦିଆଯାଇଥିଲା ଦାୟିତ୍ୱ। ବାଲିଶଙ୍କରା ବ୍ଲକରେ ଜୟ ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ସର୍ବାଧିକ 43,000 କ୍ୱିଣ୍ଟାଲରୁ ଅଧିକ ଧାନ ସଂଗ୍ରହ କରିପାରିଛି। ଲୋହୁଣୀପଡ଼ା ବ୍ଲକର ମା ଠାକୁରାଣୀ ଏସ୍ଏଚ୍ଜି 18,000 କ୍ୱିଣ୍ଟାଲରୁ ଅଧିକ ଧାନ କିଣିଛି। ସେହିପରି ଲେଫ୍ରିପଡ଼ା ବ୍ଲକର ମେଘନା ଏସ୍ଏଚ୍ଜି 16,000 କ୍ୱିଣ୍ଟାଲ, ବଡ଼ଗାଁ ବ୍ଲକରେ ଶାନ୍ତି ଏସ୍ଏଚ୍ଜି 6643 କ୍ୱିଣ୍ଟାଲ, ଗୁରୁଣ୍ଡିଆ ବ୍ଲକରେ ମା ତାରିଣୀ ଏସ୍ଏଚ୍ଜି 4906 କ୍ୱିଣ୍ଟାଲ, କୁଆରମୁଣ୍ଡା ବ୍ଲକର ଇନ୍ଦିରା ଏସ୍ଏଚ୍ଜି 5886 କ୍ୱିଣ୍ଟାଲ, ଲୋହୁଣୀପଡ଼ା ବ୍ଲକର ମାର୍ଥା ଏସ୍ଏଚ୍ଜି 6160 କ୍ୱିଣ୍ଟାଲ ଏବଂ ଲାଠିକଟା ବ୍ଲକରେ କାମଧେନୁ ଏସ୍ଏଚ୍ଜି 6940 କ୍ୱିଣ୍ଟାଲରୁ ଅଧିକ ଧାନ ସଂଗ୍ରହ କରିପାରିଛନ୍ତି। ଧାନ ଗଚ୍ଛିତ ରଖିବା ପାଇଁ ଗୋଦାମ ଘର, ମଣ୍ଡିକୁ ଯିବା ଆସିବା ଲାଗି ରାସ୍ତା, ବିଜୁଳି ଓ କମ୍ପ୍ୟୁଟର ସୁବିଧା ସହ ଡାଟା ଏଣ୍ଟ୍ରି ଅପରେଟର ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଏହି ଦାୟିତ୍ୱ ଦେଇଥିଲା ପ୍ରଶାସନ। ମନୋନୀତ ସଦସ୍ୟଙ୍କୁ ଜିଲ୍ଲାସ୍ତରରେ ଏକ ଦୁଇଦିନିଆ କର୍ମଶାଳାରେ ସାମିଲ କରି ଧାନ ସଂଗ୍ରହର ବିଭିନ୍ନ ପ୍ରକ୍ରିୟା ଉପରେ ବିଧିବଦ୍ଧ ତାଲିମ ଦିଆଯାଇଥିଲା। ଚାଷୀଙ୍କ ପଞ୍ଜୀକରଣ, ଧାନ ସଂଗ୍ରହ ବେଳେ ଧାନର ମାନ ନିରୂପଣ, ଆର୍ଦ୍ରତା ପରୀକ୍ଷା, ମାପ ଓଜନ ଏବଂ ଧାନର ସଂରକ୍ଷଣ ଆଦି କିପରି ସୁରୁଖୁରୁରେ କରାଯିବ, ସେ ବିଷୟରେ ମହିଳାମାନେ ନେଇଥିଲେ ତାଲିମ।
ଲୋନ୍ ଆଣିକରି କିଛି ସୁବିଧା ବିଜନେସ୍ କରିଥିଲୁ। ସରକାରଠୁ ଆମେ ଧାନ କିଣିବା ପାଇଁ ପ୍ରସ୍ତୁତ ହେଲୁ। ସରକାର ବି ଆମର ସୁବିଧା କଲା ଆଉ ଆମେ ଗାଁରୁ ତିନିଟା ପଞ୍ଚାୟତରୁ ଧାନ ନେବା ପାଇଁ ଇଚ୍ଛୁକ ହେଲୁ।
ତିନିଟା ଜିପିର ଦେଇଛନ୍ତି ଧାନ କିଣିବା ଲାଗି। ଏଥିରୁ ଚାଷୀ ଭାଇମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି ଏଇ କାମ କରିବା ଲାଗି, ସେଥିପାଇଁ ଆମେ ବହୁତ ଖୁସି।
ଆଉ ଆମେ ଏବେ ଖୁସି ଅଛୁ ଯେ ଆମ ପଞ୍ଚାୟତରେ ଆମ କାମଧେନୁ SHG ଅଛନ୍ତି, ସେମାନେ ଆମ ପଞ୍ଚାୟତରେ ଆମଠୁ ମାନେ ଧାନ ନେଉଛନ୍ତି।
ଏ ବର୍ଷ ଆମ କାମଧେନୁ ଗ୍ରୁପ୍ ନେଇଛନ୍ତି। ଆମ ଘର ସାମ୍ନା ହେଉଛି 2 କିଲୋମିଟର, ଏଠି ଆମେ ଦେଉଛୁ, ଆମକୁ ଭାରି ଖୁସି।
ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ନିଷ୍ପତ୍ତି ଅନୁସାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଥମ ଥର ପାଇଁ ବିଭିନ୍ନ ବ୍ଲକରେ ଧାନ ସଂଗ୍ରହ ଦାୟିତ୍ୱ ଦିଆଯାଇଥିଲା, ଯାହାକୁ ସଠିକ୍ ଭାବରେ ପରିଚାଳନା କରିବାରେ ସଫଳ ହୋଇଛନ୍ତି। ପ୍ରଥମ ବର୍ଷର ସଫଳତାକୁ ଆଧାର କରି ଚଳିତ ଖରିଫ ଋତୁରେ ଜିଲ୍ଲାର 50ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ ସଂଗ୍ରହ ପ୍ରକ୍ରିୟାରେ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ।
ୱାଇଡ୍ ଭେରାଇଟିଜ୍ ଅଫ୍ ୱାର୍କ ଆମେ ଚାହୁଁଛୁ ଏସ୍ଏଚ୍ଜି ମାନଙ୍କୁ ଧରାଇବା ପାଇଁ। ଆମେ ଏଇ ଗୋଟେ ପେଡି ପ୍ରୋକ୍ୟୁରମେଣ୍ଟ ତାଙ୍କର ଗୋଟେ ବର୍ତ୍ତମାନ ତାଙ୍କ ପାଇଁ ଆଉ ଗୋଟେ ଆକ୍ଟିଭିଟିରେ ଆମେ ସାମିଲ କଲୁ ଏବଂ ଏଇ ବର୍ଷ ଆମେ ସ୍ଥିରୀକୃତ କରିଛୁ ଅନ୍ୟୁନ ଆମେ 50 ଗୋଟି ଆପଣଙ୍କର ଏସ୍ଏଚ୍ଜି ମାଆମାନଙ୍କୁ ଏଇ ଯେଉଁ ପେଡି ପ୍ରୋକ୍ୟୁରମେଣ୍ଟରେ ଆମେ ଭାଗ କରାଇବୁ ବୋଲି ଆମର ଆଶା ଅଛି।
ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା କେବଳ ପାରମ୍ପରିକ ସାମଗ୍ରୀ ପ୍ରସ୍ତୁତିରେ ଆଉ ସୀମିତ ହୋଇ ରହିନାହାନ୍ତି। ବିଭିନ୍ନ ଅଣପାରମ୍ପରିକ ଓ ବୈଷୟିକ କାର୍ଯ୍ୟ ପରିଚାଳନାରେ ସାମିଲ ହୋଇ ନିଜର ଦକ୍ଷତା ପ୍ରମାଣିତ କରିପାରିଛନ୍ତି। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।